ପୁଣି ଭାରତ ପାକ୍ ଯୁଦ୍ଧ ବନ୍ଦ ଶ୍ରେୟ ନେବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସ। ଯୁଦ୍ଧ ବନ୍ଦ କରିଥିବା ଦାବି ଦୋହରାଇବା ସହ କହିଛନ୍ତି, ଟାରିଫର ଶକ୍ତି ଯୋଗୁଁ ଏହା ସମ୍ଭବ ହୋଇପାରିଲା। ଯଦି ମୋ ପାଖରେ ଟାରିଫର ଶକ୍ତି ନଥାନ୍ତା, ତେବେ ସାତଟି ଯୁଦ୍ଧରୁ ଚାରିଟି ଏବେ ବି ଚାଲୁଥାନ୍ତା ବୋଲି କହିଛନ୍ତି ଟ୍ରମ୍ପ। ଭାରତ ପାକ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲେ, ସାତଟି ବିମାନ ଧ୍ୱଂସ ହୋଇଥିଲା। ଠିକ୍ ସମୟରେ ମୋର ହସ୍ତକ୍ଷେପ ଦ୍ୱାରା ଏହି ଯୁଦ୍ଧକୁ ରୋକାଯାଇ ପାରିଛି ବୋଲି ଟ୍ରମ୍ପ କହିଛନ୍ତି। ସେତେବେଳେ ଯଦିଓ କ'ଣ କହିଥିଲି ମୋର ମନେ ନାହିଁ, ମାତ୍ର ତାହା ଖୁବ୍ ପ୍ରଭାବଶାଳୀ ଥିଲା ବୋଲି ଟ୍ରମ୍ପ କହିଛନ୍ତି। ପୂର୍ବରୁ ମଧ୍ୟ ଟ୍ରମ୍ପ ଭାରତ ପାକ୍ ଯୁଦ୍ଧ ବନ୍ଦର ଶ୍ରେୟ ନେବାକୁ ବହୁବାର ଚେଷ୍ଟା କରିଛନ୍ତି। ଏପଟେ ଟ୍ରମ୍ପଙ୍କ ଦାବିକୁ ଭିତ୍ତିହୀନ ବୋଲି ଆରମ୍ଭରୁ କହି ଆସିଛି ଭାରତ।
Look, my positions turned out to, everybody said I'm right. They find billions of dollars that they didn't even know they had. Recently, they said they found billions of dollars and they couldn't understand. I said, "Check the tariff shelf." And they come in the next hour and they said, "Sir, you're right. It was from the tariffs." We're a rich, really rich country again. But more importantly, maybe influence. If I didn't have the power of tariffs, you would have at least four of the seven wars raging. I use tariffs to stop wars. If you look at India and Pakistan, they were ready to go at it. Seven planes were shot down. They were ready to go at it. And then nuclear powers.
ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବାରମ୍ବାର ଟ୍ରମ୍ପ ଦୋହରାଉଛନ୍ତି ଯେ ଭାରତ ପାକ୍ ଯୁଦ୍ଧ ସେ ବନ୍ଦ କରିଥିଲେ, ଯଦିଓ ଭାରତ ପକ୍ଷରୁ ଆରମ୍ଭରୁ ସ୍ପଷ୍ଟ କରାଯାଇଛି ଯେ ଏ ଦାବି ଭିତ୍ତିହୀନ, କିନ୍ତୁ ଟ୍ରମ୍ପ ସେ କଥା ବାରମ୍ବାର କରୁଛନ୍ତି, ପୁଣି ଥରେ ଦୋହରାଇଛନ୍ତି ଯୁଦ୍ଧ ବନ୍ଦର ଦାବି। ପ୍ରଫେସର ବସା।
ଯେତେବେଳେ କୌଣସି ନୂଆ କାର୍ଯ୍ୟ ନଥାଏ, ସେ ପୁରୁଣା ଚିଠାକୁ ଦୋହରେଇବା ଗୋଟେ ଲିଡରର କାମ, ସେ ନିଜର ପ୍ରପାଗାଣ୍ଡା କରିବା ବା ଯୋଉଥିରେ କି ଆମେ କହୁ ଯେ ଗ୍ଲୋବରେ ଗୋଟେ ଡୋମିନେନ୍ସ ଲେଭେଲକୁ ଦେଖିବା ପାଇଁ। କିନ୍ତୁ ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ମଧ୍ୟ ଏକଥା କହିଛନ୍ତି ଯେ ଆମେ ଯେହେତୁ ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କ ଭିତରେ ତୃତୀୟ ପକ୍ଷର ଏଣ୍ଟରଟେନ କରାଯାଏ ନାହିଁ ଏବଂ ଡିଜିଏମଓ ଯିଏକି ପାକିସ୍ତାନର ଫୋନ କରିଥିଲେ ଭାରତର ଡିଜିଏମଓ କୁ, ଯୋଉ କ୍ଲାରିଫିକେସନ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଦେଇସାରିଥିଲେ, ତାପରେ ସାତ ସାତ ଥର ଏକ୍ଜାକ୍ଟଲି ସେଇ ସେମ୍ କଥା, ଅପରେସନ ସିନ୍ଦୁର ମୁଁ ସଫଳ କରାଇଛି, ସିଜ୍ ଫାୟାର ମୁଁ କରାଇଛି, ଏମିତି ବାରମ୍ବାର ଦୋହରେଇବା ଏହା ହୁଏତ ତାଙ୍କର ମାନସିକ ବିକାରଗ୍ରସ୍ତ ହେଇପାରେ, ଯୋଉଟା କି ତାଙ୍କ ପଦ ଯୋଉ ଗାରିମା ରହିଛି ରାଷ୍ଟ୍ରପତି ପଦକୁ ମଧ୍ୟ କ୍ଷୁଣ୍ଣ କରୁଛି। ଏବଂ ଏଥିରେ କେତେ ବାରମ୍ବାର ଭାରତ ସଫେଇ ଦେଲା ପରେ ମଧ୍ୟ ସେ ଶୁଣିବାକୁ ନାରାଜ। ପ୍ରତ୍ୟେକ ସ୍ପିଚରେ, ତାଙ୍କର ପ୍ରେସ ମିଟରେ ସବୁବେଳେ ସେ କହୁଛନ୍ତି ଅପରେସନ ସିନ୍ଦୁର, ସାତଟି ଯୋଉ ୱାର ଫ୍ରଣ୍ଟ ବନ୍ଦ କରିଥିଲେ ସେ ଭିତରେ ଇଣ୍ଡିଆ ପାକିସ୍ତାନ ଏବଂ ତା ମଧ୍ୟ ସେ କରିଥିଲେ। ତେଣୁ ଏହା ନିହାତି ଗୋଟେ ଆମେ କହିବା ଆଧାର ଭିତ୍ତିକ ନୁହେଁ, ଏହା ଗୋଟେ ତଥ୍ୟବିହୀନ କଥାବାର୍ତ୍ତା।
ତ ଏଇ ଅପରିପକ୍ୱ ବ୍ୟବହାର ଆମେ କହିପାରିବା ପ୍ରଫେସର ବସା, କାରଣ ଭାରତ ପକ୍ଷରୁ ଭିତ୍ତିହୀନ କୁହାଯିବା ପରେ ମଧ୍ୟ ବାରମ୍ବାର ଏଭଳି ଦାବି କରିବା, କିଭଳି ତା ସେ ବଡ଼ ଭାଇ ପଣିଆ ସବୁଆଡ଼େ ଜାହିର କରୁଛନ୍ତି, କିଭଳି ତାଙ୍କର କ୍ଷମତା ରହିଛି ଗୋଟେ ଭାରତ ପାକ ଯୁଦ୍ଧକୁ ବନ୍ଦ କରିବା କଥା ହଉ, ବିଭିନ୍ନ ଯୁଦ୍ଧ ବନ୍ଦ କରିବା କଥା ହଉ, ଏବଂ ସିଏ କେବଳ ନିଜର କେତେ ପାୱାର ରହିଛି ତାକୁ ହିଁ ଦର୍ଶାଇବାରେ ବ୍ୟସ୍ତ, ପ୍ରଫେସର ବସା।
ଏକ୍ଜାକ୍ଟଲି, ଯେମିତି ଆମେ ନୋବେଲ ପିସ୍ କଥା କହୁଥିଲୁ, ବାରମ୍ବାର ସେ ନୋବେଲ ପିସ୍ ପାଇଁ ଯୁଦ୍ଧ ବନ୍ଦ କରିଛି, ସାତଟି ୱାର ଫ୍ରଣ୍ଟକୁ ମୁଁ ବନ୍ଦ କରିଛି କହିବା ଦ୍ୱାରା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଫିଜିକାଲି ଦେଖାଯାଏ, ପ୍ରାକ୍ଟିକାଲି ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେଇନାହିଁ, ଇସ୍ରାଏଲ ହମାସ ଯୁଦ୍ଧ ବନ୍ଦ ହେଇନାହିଁ, ତାର ସିଜ୍ ଫାୟାର କୌଣସି କାମରେ ତାଙ୍କର କୌଣସି ପ୍ରକାର କଥାବାର୍ତ୍ତା କାମ କରିନାହିଁ। ତେଣୁ ବର୍ତ୍ତମାନ ଯାହା ଭାରତକୁ ସକ୍ସେସଫୁଲି ତାକୁ ଓପେନିଂ କରିଥିଲା ଏବଂ ସାରିଥିଲା, ସେ ଯୁଦ୍ଧକୁ ଅପରେସନ ସିନ୍ଦୁରକୁ ଟ୍ରମ୍ପ ବାରମ୍ବାର ଦାବି କରିବା ଏହା ନିହାତି ଗୋଟେ ଭିତ୍ତିହୀନ କଥାବାର୍ତ୍ତା ବା ଏ କଥାର କୌଣସି ଆଧାର ନାହିଁ।
ଓକେ, ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।